ହ୍ୟାଲୋ ବନ୍ଧୁଗଣ, ଆଜି ଆମେ ଓଡ଼ିଶାର ପର୍ବପର୍ବାଣୀ ଉପରେ କିଛି କୋଶ୍ଚେନ୍ସ ଆଲୋଚନା କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଶ୍ରୀ ଜଗନ୍ନାଥଙ୍କ ପୁଷ୍ୟାଭିଷେକ କେଉଁ ତିଥିରେ ହୁଏ? ପୂର୍ଣ୍ଣିମା। ମହାଳୟା ଶ୍ରାଦ୍ଧ କେଉଁ ତିଥିରେ ପଡ଼େ? ଅମାବାସ୍ୟା, ଅଷ୍ଟମୀ, ଚତୁର୍ଦ୍ଦଶୀ। ଅମାବାସ୍ୟା। କେଉଁ ପୂର୍ଣ୍ଣିମାର ନାମ ଇନ୍ଦୁ ପୂର୍ଣ୍ଣିମା? ଆଷାଢ଼, ଭାଦ୍ର, ଶ୍ରାବଣ। ଉତ୍ତର ହେବ ଭାଦ୍ର। ଝୁଲଣ ଯାତ୍ରା କେଉଁ ପକ୍ଷରେ ପଡ଼େ? କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ଉତ୍ତର ହେବ ଶୁକ୍ଳ ପକ୍ଷ। ଜାଗୁଳାଇ ପଞ୍ଚମୀ କେଉଁ ମାସରେ ପଡ଼େ? ଶ୍ରାବଣ, ଆଷାଢ଼, ଭାଦ୍ର। ଉତ୍ତର ହେବ ଶ୍ରାବଣ ମାସ। ବଡ଼ ଓଷା କେଉଁ ମାସରେ ପଡ଼େ? ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର। ଉତ୍ତର ହେବ କାର୍ତ୍ତିକ। ବୁଦ୍ଧ ପୂର୍ଣ୍ଣିମା କେଉଁ ମାସରେ ପଡ଼େ? ବୈଶାଖ, ଜ୍ୟେଷ୍ଠ, ଚୈତ୍ର। ଉତ୍ତର ହେବ ବୈଶାଖ। ଶୀତଳ ଷଷ୍ଠୀ ଯାତ୍ରା କେଉଁ ମାସରେ ପଡ଼େ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼। ଉତ୍ତର ହେବ ଜ୍ୟେଷ୍ଠ। ଶ୍ରୀ ଜଗନ୍ନାଥଙ୍କ ସୁନାବେଶ କେଉଁ ତିଥିରେ ହୁଏ? ଦ୍ୱାଦଶୀ, ଏକାଦଶୀ, ଦଶମୀ। ଉତ୍ତର ହେବ ଏକାଦଶୀ। ଛାଡ଼ଖାଇ କେଉଁ ମାସରେ ପଡ଼େ? କାର୍ତ୍ତିକ, ମାର୍ଗଶିର, ପୌଷ। ମାର୍ଗଶିର। ଉତ୍ତର ହେବ ମାର୍ଗଶିର ମାସରେ ପଡ଼େ। ଶ୍ରୀ ଅରବିନ୍ଦଙ୍କ ଜନ୍ମ ଦିବସ କେଉଁ ତାରିଖରେ ପଡ଼େ? 14, 15, 16। ଉତ୍ତର ହେବ 15 ତାରିଖରେ ପଡ଼େ। ହେରା ପଞ୍ଚମୀ କେଉଁ ମାସରେ ପଡ଼ିଥାଏ? ଶ୍ରାବଣ, ଆଷାଢ଼, ଭାଦ୍ର। ଉତ୍ତର ହେବ ଆଷାଢ଼। ବଉଳ ଅମାବାସ୍ୟା କେଉଁ ମାସରେ ପଡ଼େ? ମାର୍ଗଶିର, ପୌଷ, କାର୍ତ୍ତିକ। ଉତ୍ତର ହେବ ପୌଷ। ଶାମ୍ବ ଦଶମୀ କେଉଁ ମାସରେ ପଡ଼େ? ମାଘ, ପୌଷ, ମାର୍ଗଶିର। ଉତ୍ତର ହେବ ପୌଷ। ଅଶୋକାଷ୍ଟମୀ କେଉଁ ମାସରେ ପଡ଼େ? ଚୈତ୍ର, ବୈଶାଖ, ଜ୍ୟେଷ୍ଠ। ଉତ୍ତର ହେବ ଚୈତ୍ର। ଶାସ୍ତ୍ରୀଜୀଙ୍କ ଜନ୍ମ ଦିବସ କେଉଁ ତାରିଖରେ ପଡ଼େ? 3, 2, 4। ଉତ୍ତର ହେବ 2 ତାରିଖ। ପ୍ରଥମାଷ୍ଟମୀ କେଉଁ ମାସରେ ପଡ଼େ? କାର୍ତ୍ତିକ, ପୌଷ, ମାର୍ଗଶିର। ଉତ୍ତର ହେବ ମାର୍ଗଶିର। ନେତାଜୀ ଜୟନ୍ତୀ କେଉଁ ତାରିଖରେ ପଡ଼େ? 22, 24, 23। ଉତ୍ତର ହେବ 23। ବାରୁଣୀ ଅମାବାସ୍ୟା କେଉଁ ମାସରେ ପଡ଼େ? ଚୈତ୍ର, ବୈଶାଖ, ଜ୍ୟେଷ୍ଠ। ଉତ୍ତର ହେବ ଚୈତ୍ର। ଅକ୍ଷୟ ତୃତୀୟା କେଉଁ ପକ୍ଷରେ ପଡ଼େ? କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ଉତ୍ତର ହେବ ଶୁକ୍ଳ ପକ୍ଷ। ରାମନବମୀ କେଉଁ ମାସରେ ଓ କେଉଁ ପକ୍ଷରେ ପଡ଼େ? ଚୈତ୍ର ମାସରେ ପଡ଼େ ଆଉ ଶୁକ୍ଳ ପକ୍ଷରେ ପଡ଼େ। ଚମ୍ପକ ଦ୍ୱାଦଶୀ ଯାତ୍ରା କେଉଁ ମାସରେ ପଡ଼େ? ଜ୍ୟେଷ୍ଠ, ବୈଶାଖ, ଆଷାଢ଼। ଉତ୍ତର ହେବ ଜ୍ୟେଷ୍ଠ। ବାମନ ଜନ୍ମ ସୁନିଆ କେଉଁ ମାସରେ ପଡ଼େ? ଶ୍ରାବଣ, ଭାଦ୍ର, ଆଷାଢ଼। ଉତ୍ତର ହେବ ଭାଦ୍ର। ଷଷ୍ଠୀ ଓଷା କେଉଁ ମାସରେ ପଡ଼େ? ଆଶ୍ୱିନ, ଭାଦ୍ର, ଶ୍ରାବଣ। ଉତ୍ତର ହେବ ଭାଦ୍ର। ଉଢ଼ଣ ଷଷ୍ଠୀ କେଉଁ ମାସରେ ପଡ଼େ? କାର୍ତ୍ତିକ, ପୌଷ, ମାର୍ଗଶିର। ଉତ୍ତର ହେବ ମାର୍ଗଶିର। ନନ୍ଦ ଉତ୍ସବ କେଉଁ ମାସରେ ପଡ଼େ? ଭାଦ୍ର, ଶ୍ରାବଣ, ଚୈତ୍ର। ଉତ୍ତର ହେବ ଭାଦ୍ର। ଫଗୁ ଦଶମୀ କେଉଁ ମାସରେ ପଡ଼େ? ଫାଲ୍ଗୁନ, ଚୈତ୍ର, ମାଘ। ଉତ୍ତର ହେବ ଫାଲ୍ଗୁନ। କେଉଁ ମାସରେ ଅମାବାସ୍ୟାକୁ ଚିତ୍ରଲାଗି ଅମାବାସ୍ୟା କୁହାଯାଏ? ଶ୍ରାବଣ, ଆଶ୍ୱିନ, ଆଷାଢ଼। ଉତ୍ତର ହେବ ଶ୍ରାବଣ। ରାଧାଷ୍ଟମୀ କେଉଁ ମାସରେ ପଡ଼େ? ଭାଦ୍ର, ଆଶ୍ୱିନ, କାର୍ତ୍ତିକ। ଉତ୍ତର ହେବ ଭାଦ୍ର। ଅଁଳା ନବମୀ କେଉଁ ମାସରେ ପଡ଼େ? କାର୍ତ୍ତିକ, ମାର୍ଗଶିର, ପୌଷ। ଉତ୍ତର ହେବ କାର୍ତ୍ତିକ। ରଥଯାତ୍ରା କେଉଁ ତିଥିରେ ପଡ଼େ? ଦ୍ୱିତୀୟା, ତୃତୀୟା, ପ୍ରତିପଦା। ଉତ୍ତର ହେବ ଦ୍ୱିତୀୟା। ସାବିତ୍ରୀ ଅମାବାସ୍ୟା କେଉଁ ମାସରେ ପଡ଼େ? ବୈଶାଖ, ଜ୍ୟେଷ୍ଠ, ଚୈତ୍ର। ଉତ୍ତର ହେବ ଜ୍ୟେଷ୍ଠ। କେଉଁଟି ଉତ୍କଳମଣିଙ୍କ ଜନ୍ମ ତାରିଖ? 11, 9, 7। ଉତ୍ତର ହେବ 9। ସପ୍ତପୁରୀ ଅମାବାସ୍ୟା କେଉଁ ମାସରେ ପଡ଼େ? ଶ୍ରାବଣ, ଭାଦ୍ରବ, ଆଶ୍ୱିନ। ଉତ୍ତର ହେବ ଭାଦ୍ରବ।
କେଉଁ ମାସରେ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା କୁହାଯାଏ? କାର୍ତ୍ତିକ, ଫଗୁଣ, ବୈଶାଖ। ଉତ୍ତର ହେବ କାର୍ତ୍ତିକ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଆଉ ତଳେ ଥିବା ଲାଲ ବଟନଟିକୁ ଦବାଇ ଦେବେ।